ମୁଇଁ କିଛି ପାଠ ଶିଖି ନାଇଁ ପାରିଲି ଯେ।
ଶୁଣ ତାହେଲେ ଗୋଟେ କାହାଣୀ। କ'ଣ କରିବୁ, ତୋର କୋଉଠି ଭୁଲ ରହିଯାଉଛି ତୁ ଜାଣିପାରିବୁ, ହଁ ନା? ଆମେ ବେଳେବେଳେ ଭାବିଥାଉ ଯେ ଆମେ ବହୁ କିଛି ଜାଣିପାରି ନଥାଉ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଠିକ୍ ଭାବରେ ତାହା ଶିଖିପାରି ନଥାଉ। ଏହା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଗୁରୁଙ୍କୁ ଯଦି ଆମେ ଗୁରୁ ରୂପେ ହୃଦୟର ସହ ସ୍ୱୀକାର କରିବା ଏବଂ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ଆମେ ବହୁତ ଶୀଘ୍ର ଆମ ଶିକ୍ଷା ଶିଖିଯିବା। କିନ୍ତୁ ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଯଦି ତାହା କଲା ପରେ ମଧ୍ୟ ଆମର ଶିଖିବାର ପ୍ରୋସେସ୍ କିଛି ରହିଯାଉଛି, ତାହେଲେ ଆଜି ଆମେ ଆଜିର ଭିଡ଼ିଓରେ ଜାଣିବା ଆଉ ଗୋଟିଏ କଥା, ଯେଉଁ କଥାରେ କି ଆମର ଶିଖିବାର ପ୍ରକ୍ରିୟା 100% ବଢ଼ିଯିବ। ମନ ଦେଇ ଶୁଣ, ହେଲା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ଆଜିର କାହାଣୀଟିକୁ ଆମେ ଆରମ୍ଭ କରିବା ଏବଂ ମୋ ପୁଅର ମନରେ ଥିବା ସନ୍ଦେହଟିକୁ ମଧ୍ୟ ଦୂର କରିଦେବା ଏବଂ ତାକୁ କହିଦେବା ଯେ କିପରି ସେ ତା ପାଠ ଗୁଡ଼ିକ ଶୀଘ୍ର ଶିଖିଯିବ। ଜଣେ ରାଜା ଥିଲେ। ସେ ଋଷି ଆଶ୍ରମକୁ ଗଲେ ଜ୍ଞାନ ଲାଭ ଉଦ୍ଦେଶ୍ୟରେ। ସେ ସମୟରେ ଋଷି ଜଣକ ତାଙ୍କ ଆଶ୍ରମର ବାହାରରେ ସଫାଇ କାର୍ଯ୍ୟ କରୁଥାନ୍ତି। ଏହି ସମୟରେ କ'ଣ ହୋଇଛି ନା, ସେ ରାଜା ଯାଇକି ତାଙ୍କୁ କହିଲେ, ମୁଁ ଆପଣଙ୍କ ଠାରୁ ଜ୍ଞାନ ଲାଭ କରିବା ପାଇଁ ଆସିଛି। ସେ କହିଲେ, ତାହେଲେ ଠିକ୍ ଅଛି, ତୁମେ ଗଛ ମୂଳକୁ ଦେଖେଇଲେ ଏଇଠି ବସିଥାଅ ଆଉ ମୋତେ ଲକ୍ଷ୍ୟ କର। ରାଜା ସେଇଠି ବସିଥାନ୍ତି ଏବଂ ସେ ଋଷିଙ୍କୁ ଲକ୍ଷ୍ୟ କରୁଥାନ୍ତି। ବହୁତ ସମୟ ବିତିଗଲା। ଋଷି ଜଣ ସଫେଇ କାର୍ଯ୍ୟ କରୁଥାନ୍ତି, କରୁଥାନ୍ତି, କରୁଥାନ୍ତି। ରାଜା ଏତେ ସମୟ ଅପେକ୍ଷା କରି କରି ବିରକ୍ତ ହେଇଗଲେ ଏବଂ କହିଲେ ଋଷିଙ୍କୁ ଯାଇକି, ଏତେ ସମୟ ହେଲାଣି ଆପଣ ସଫା କରୁଛନ୍ତି, ସଫା କରନ୍ତୁ, ମୁଁ ତ ଭାବିଥିଲି ଆପଣ ମୋତେ କିଛି ଜ୍ଞାନ ଲାଭ ଦେବେ, ଏବେ ମୁଁ ଏଠାରୁ ଚାଲି ଯାଉଛି। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ସେ ଋଷି ଜଣକ କ'ଣ କହିଥିବେ କହିଲୁ ଦେଖି? କ'ଣ କହିଥିବେ ଋଷି ଜଣକ?
ଚୁପଚାପ ବସକେ।
ଋଷି ଜଣକ କହିଲେ, ତୁମେ ଏତେ ପର୍ଯ୍ୟନ୍ତ ମୁଁ ସଫେଇ କାର୍ଯ୍ୟ କରୁଥିବାର ଦେଖୁଛ, ହେଲେ ତଥାପି କିଛି ଶିକ୍ଷା ଲାଭ କରିପାରିଲନି। ରାଜା ଆଶ୍ଚର୍ଯ୍ୟ ହୋଇଲେ ଏବଂ ତାଙ୍କୁ ଅନେଇଲେ। ମୁଁ ସଫେଇ କାର୍ଯ୍ୟ କରୁଛି ତାହା ତୁମେ ଦେଖୁଛ, କିନ୍ତୁ କେତେ ମନୋଯୋଗ ସହକାରେ କରୁଛି ତାହା ତୁମେ ଦେଖୁନାହଁ। ମୁଁ ସଫେଇ କାର୍ଯ୍ୟରେ ଏତେ ଲୀନ ହୋଇଯାଇଛି ଯେ ମୋର ସତ୍ତା ହିଁ ନାହିଁ।
ସତ୍ୟ ମାନେ କି?
ସଂଜ୍ଞା। ମୁଁ କିଛି ଜାଣିପାରୁନି, ମୁଁ କାମରେ ପୁରା ମଜି ଯାଇଛି। ଯଦି ତୁମେ ଏହିପରି କରିପାରିବ ତାହେଲେ ତୁମେ ବହୁ କାର୍ଯ୍ୟ ଶିଖିଯିବ। ଯଦି ତୁମେ ଏହା କରିପାରୁନ ତ ଏଠାରୁ ଫେରିଯାଅ, କିନ୍ତୁ ଫେରିବା କାର୍ଯ୍ୟରେ ଏତେ ଲୀନ ହେଇଯାଅ ଯେ ସେଥିରେ ତୁମେ ପୁରା ନିଜର 100% ଦେବ ଏବଂ ମନୋଯୋଗ ସହକାରେ କରିବ। ଏହା ହିଁ ହେଉଛି କୌଣସି କାର୍ଯ୍ୟ ଶିଖିବାର ମୂଳ ମନ୍ତ୍ର। କିଛି ବୁଝିଲୁ? ବୁଝିପାରିଲୁନି? ତାହେଲେ ଠିକ୍ ଅଛି, ଶୁଣ। ରାଜା କିନ୍ତୁ ବୁଝିଗଲେ। ସେ ଋଷିଙ୍କୁ ଧନ୍ୟବାଦ ଦେଇ ସେଠାରୁ ଚାଲିଗଲେ। ଦେଖ, ଯେତେବେଳେ ଆମେମାନେ କୌଣସି ଗୋଟିଏ କାର୍ଯ୍ୟ କରୁଛୁ, ସେଥିରୁ ଆମେ ଯାହା ବି ଶିଖୁଛୁ, ହେଲା, ଯଦି ସେହି କାର୍ଯ୍ୟଟିକୁ ଆମେ ମନୋଯୋଗ ସହକାରେ କରିବା, ସେ ସମୟରେ ଅନ୍ୟ କିଛି ଚିନ୍ତା ସେଠି ନ ପୂରେଇ ଖାଲି ସେହି କାର୍ଯ୍ୟଟିକୁ ହିଁ କରିଚାଲିବା, ତାହେଲେ ଆମେ ନିଶ୍ଚିନ୍ତ 100% ଶିଖିଯିବା, କାର୍ଯ୍ୟଟିକୁ ଭଲ ଭାବରେ ଶିଖିଯିବା। ଏଇନା ବୁଝିଲ? ଅନ୍ୟମନସ୍କ ନ ହୋଇକି।
ମୁଇଁ ଲେଖୁଥିବି ଯେ ଆଉ ଅଲଗା କିଛି ଭାବି ନାହିଁ, ଖାଲି ଲେଖୁଥିବି।
ଖାଲି ଲେଖୁଥିବ। ସେ ଅନ୍ୟ କିଏ କଣ କରୁଛି ନ କରୁଛି, କିଏ କଣ କଲା ସେ କଥା ନ ଦେଖି।
ଖେଳବା, ଫୋନ ଦେଖିବା ସେଗା ବି ନାହିଁ?
ନା, ସେଗୁଡା କିଛି ବି ନାହିଁ। ଯେତେବେଳେ ଯୋଉ କାମ ସେଇ କାମ କରିବା ଦରକାର।
ଓ, ଯେତେବେଳେ ମୁଇଁ ଖେଳୁଛେ ଖେଳିବି, ଯେତେବେଳେ ମୁଇଁ ପଢୁଛେ ପଢିବି।
ମାନେ ପଢିବ, କିଏ କଣ କରୁଛି ନାଇଁ ସେ କଥା ନ କହିକିନା ସେ ପଢିବ।
ଆଉ ମନରେ ସେଇ ଅଲଗା କାମ ବିଷୟରେ ଭାବେ ସେଟା ବି ନାହିଁ?
ନା, ସେ ଗୋଟେ ଭାବବା ନାହିଁ। ଖାଲି ଯଦି ପଢା କରିବ, ତୁମ କାର୍ଯ୍ୟଟା ବି ଶୀଘ୍ର ଶୀଘ୍ର କରିପାରିବ ତୁମେ ଯଦି।
ସେଇଟା ନି ଖାଲି ମନେ ରହିବ ନା?
ହଁ, ସେଟା ବି ମନେ ରହିବ। ତେବେ କାମଟା ବି ଯୋଉ ଏତେ ସମୟ କରୁଛ ଗୋଟେ କାମ, ସେଟା ବି ହବନି, ସେ କାମଟା ବି ଶୀଘ୍ର ସରିଯିବ ନା।
ଓ ମା, କେମିତି ମୁଇଁ ଦିନ ଏତ୍କି ପଛେଇ ଯାଏ ସେଇ ଜିନିଷଟା ପାଇଁ।
ହଁ, ଏଇନା ବୁଝିଲ ନା?
ମା, ମୁଇଁ ଦିନେ ନା ବସିକି ଲେଖୁଥିଲି ବେ, ଫୋନ ଦେଖିବି ଫୋନ ଦେଖିବି ଭାବୁଥିଲି, ସେଥିପାଇଁ ଏତ୍କି ଲେଟ୍।
ସତେ କଣ? ଆଚ୍ଛା, ଠିକ, ଆଜିରୁ ବୁଝିଲ ନା? ଠିକ ଅଛି। ଯେତେବେଳେ ଯୋଉ କାମଟା କରିବ ମନୋଯୋଗ ସହ କରିବ। ମୋ ପୁଅ ତ ବୁଝିଗଲା। ମନୋଯୋଗ ସହ ଆମ ନିଜ ନିଜ କାର୍ଯ୍ୟ କରିବା। ଆପଣମାନେ ବି ଆପଣଙ୍କ କାର୍ଯ୍ୟକୁ ମନ ଧ୍ୟାନର ସହ କରନ୍ତୁ, ଆପଣ ବି ନିଶ୍ଚୟ ଶିଖିଯିବେ ବହୁତ ଶୀଘ୍ର ଏବଂ କାର୍ଯ୍ୟଟିକୁ ଶୀଘ୍ର ମଧ୍ୟ କରିପାରିବେ ଏବଂ ଭଲରେ ମଧ୍ୟ ତାହା ସମ୍ପୂର୍ଣ୍ଣ ହେବ। ତାହେଲେ ଆଜିଠାରୁ ଆଉ କିଛି କରିପାରୁନି ବୋଲି, କିଛି ଶୀଘ୍ର ଶିଖିପାରୁନି ବୋଲି ମନରେ ଚିନ୍ତା କରନ୍ତୁ ନାହିଁ ଏବଂ ଶୀଘ୍ର ହିଁ ଶିଖିଯାଆନ୍ତୁ। ମନୋଯୋଗ ସହ କାର୍ଯ୍ୟଟିକୁ କରନ୍ତୁ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।
ଦୁଇଟା।